ଦର୍ଶକ ବନ୍ଧୁ, ହାପି ଭ୍ୟାଲେଣ୍ଟାଇନ୍ସ ଡେ। ମୁଁ ଗୌତମୀ ପ୍ରତିଦିନ ଟିଭି ତରଫରୁ ଭ୍ୟାଲେଣ୍ଟାଇନ୍ସ ଡେର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। 14 ଫେବୃଆରୀ ସମଗ୍ର ବିଶ୍ୱରେ ପାଳିତ ହେଉଛି ହାପି ଭ୍ୟାଲେଣ୍ଟାଇନ୍ସ ଡେ। କିନ୍ତୁ କାହିଁକି ପାଳିତ ହୁଏ ଏହି ଦିବସ? କାହିଁକି ଏହାକୁ ପ୍ରେମ ଦିବସ ଭାବେ ପାଳନ କରାଯାଉଛି, ଆପଣମାନେ ଜାଣିଛନ୍ତି କି? ସେଣ୍ଟ ଭ୍ୟାଲେଣ୍ଟାଇନଙ୍କ ସ୍ମୃତିରେ ଭ୍ୟାଲେଣ୍ଟାଇନ୍ସ ଡେ ପାଳିତ ହେଉଛି। ଇତିହାସର ତଥ୍ୟାବଳୀରୁ ଜଣାଯାଇଛି ଯେ ଧର୍ମଯାଜକ ଭ୍ୟାଲେଣ୍ଟାଇନଙ୍କୁ ରୋମାନ କ୍ୟାଥଲିକ ଚର୍ଚ୍ଚ ପକ୍ଷରୁ ସେଣ୍ଟ ଭାବେ ଘୋଷଣା କରାଯାଇଥିଲା। ଭ୍ୟାଲେଣ୍ଟାଇନ ଖ୍ରୀଷ୍ଟିଆନ ଯୁବକ ଯୁବତୀଙ୍କ ପ୍ରେମକୁ ସମର୍ଥନ କରୁଥିଲେ। ଯେଉଁ ପ୍ରେମିକ ପ୍ରେମିକା ପିତା ମାତାଙ୍କ ସହମତି ବିନା ବିବାହ କରିବାକୁ ଚାହୁଁଥିଲେ, ଭ୍ୟାଲେଣ୍ଟାଇନ ସେମାନଙ୍କର ଗୁପ୍ତରେ ବିବାହ କରାଇ ଦେଉଥିଲେ। ସମ୍ରାଟ କ୍ଲାଉଡିୟସ୍ ଦ୍ୱିତୀୟଙ୍କ କାନକୁ ଏକଥା ଗଲା। ସମ୍ରାଟ କ୍ଲାଉଡିୟସ୍ ବିଶ୍ୱାସ କରୁଥିଲେ ଯେ ପୁରୁଷମାନେ ବିବାହ ନ କଲେ ସେମାନେ ସେନାବାହିନୀରେ ଉତ୍ସର୍ଗୀକୃତ ସେବା ଦେଇପାରିବେ। ଭ୍ୟାଲେଣ୍ଟାଇନ ଗୁପ୍ତରେ ବିବାହ କାର୍ଯ୍ୟ କରାଇ ଦେଉଥିବାରୁ ତାଙ୍କୁ ସମ୍ରାଟ କ୍ଲାଉଡିୟସଙ୍କ ନିର୍ଦ୍ଦେଶରେ ହତ୍ୟା କରାଯାଇଥିଲା। ସେ ଦିନଟି ଥିଲା 14 ଫେବୃଆରୀ। ତେଣୁ 14 ଫେବୃଆରୀ ଦିନଟିକୁ ପ୍ରେମିକ ପ୍ରେମିକାମାନେ ଭ୍ୟାଲେଣ୍ଟାଇନଙ୍କ ସ୍ମୃତିରେ 270 ଖ୍ରୀଷ୍ଟାବ୍ଦରୁ ଭ୍ୟାଲେଣ୍ଟାଇନ୍ସ ଡେ ଭାବରେ ପାଳନ କରିଆସୁଛନ୍ତି। ଭ୍ୟାଲେଣ୍ଟାଇନ୍ସ ଡେରେ ଆମେ କିଛି କପଲମାନଙ୍କ ପାଖରେ ପହଞ୍ଚିଥିଲୁ। ତେବେ ଆସନ୍ତୁ ଶୁଣିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଆମେ ପାର୍କ ଯାଇଥିଲୁ କିଛି ପ୍ରତିକ୍ରିୟା ନେବା ପାଇଁ। ଅନେକ ମନା କରିଥିଲେ ମଧ୍ୟ କିଛି ପ୍ରତିକ୍ରିୟା ଆମେ ପାଇଥିଲୁ। ଅନେକ କ୍ୟାମେରା ଦେଖି ଦୌଡ଼ୁଥିଲେ, ତଥାପି ଆମେ କିଛି ପ୍ରତିକ୍ରିୟା ସଂଗ୍ରହ କରିଛୁ। ଆସନ୍ତୁ ଦେଖିବା ତାଙ୍କର ପ୍ରତିକ୍ରିୟା ଆଉ ଦିନ ଦ୍ୱିପ୍ରହରେ ପାର୍କରେ କ'ଣ କରୁଛନ୍ତି ପ୍ରେମୀ ଯୁଗଳମାନେ। ଭ୍ୟାଲେଣ୍ଟାଇନ୍ ଡେ କାହିଁକି ପାଳନ କରନ୍ତି?
କାହିଁକି? ନିଜ ପ୍ରେମକୁ ଆହୁରି ସାରସ୍ୱତ କରିବା ପାଇଁ ୱେଷ୍ଟର୍ଣ୍ଣ କଲଚରକୁ ଆମେ ଆଡପ୍ଟ କରୁଛୁ।
ଆପଣ କେମିତି ଭ୍ୟାଲେଣ୍ଟାଇନ୍ ଡେ ଏଥରକ ପାଳନ କରିବେ?
ମୋ ହଜବେଣ୍ଡଙ୍କ ସହିତ obviously.
Okay, thank you.
Thank you.
Valentine day କାହିଁକି ପାଳନ କରନ୍ତି?
ଆକ୍ଚୁଆଲି ଭାଲେଣ୍ଟାଇନ୍ ଡେ ଆକ୍ଚୁଆଲି ଗୋଟେ ପୁଅ ଆଉ ଝିଅ ଭିତରେ ମାନେ ଜିନିଷଟା କ'ଣ ଭଲ ପାଇବାଟା ବହୁତ ଷ୍ଟ୍ରଙ୍ଗ ହେଇଯାଇଥାଏ କି ମେ ବି ସେ ଜିନିଷଟାକୁ ପାଳନ କରନ୍ତି ସେଇ ଦିନଟା। ମୁଁ ଆକ୍ଚୁଆଲି ଯେଉଁ ଷ୍ଟାର୍ଟିଂରେ ମୁଁ 8-9 ବର୍ଷ ଭଲ ପାଇବା ଭିତରେ ମୁଁ କହୁଛି, ସବୁ ଭାଲେଣ୍ଟାଇନ୍ ଡେରେ ଆମ ଝଗଡ଼ା ବହୁତ ସାରା ହେଇଛି। ଏଇଟା ଟିକେ ସ୍ପେଶାଲ୍ ଅଛି, କମ୍ ଅଛି ସବୁଠାରୁ। ଆମେ ପ୍ରମିସ୍ ଡେ ଦିନ ହିଁ ମାନେ ପ୍ରମିସ୍ କରିଥିଲୁ ଦୁଇ ଜଣ କି ଆମେ ଏତେ ଜିନିଷ ଆଗକୁ କି ଝଗଡ଼ା କରିବୁନି ଜିନିଷ ଉପରେ, କେଉଁ କେଉଁ ଉପରେ ଆକ୍ଚୁଆଲି ପର୍ଟିକୁଲାର ରିଜନ୍ ଉପରେ ଝଗଡ଼ା ଯେଉଁଟା ହେଉଛି ସେଇଟା କରିବୁନି, ଯେଉଁଟାକି ଏବେ ହେବାକୁ ଯାଉଥିଲା। ଆପଣମାନେ ସେଇ ଟାଇମ୍ରେ ଆମକୁ ପଚାରିଲେ କି ଏମିତି କ'ଣ ପାଇଁ ଭାଲେଣ୍ଟାଇନ୍ କ'ଣ ଇଏ ସିଏ ଉପରେ ପଚାରୁଛନ୍ତି। ସେଇଟା ଖୁସି ଲାଗିଲା ଆମ ଜଣଙ୍କ ଏବେ ବୋଧେ ମେ ବି ଝଗଡ଼ାଟା ଯଦି ଯାହା ଯେଉଁ କିଛି ଏକ୍ସପେନ୍ସ ଉପରେ ଖର୍ଚ୍ଚ ହେଇଯାଇଥିଲା, ଏଇଟା ମନ ଗୋଟେ ଥିଲା, ଟିକେ ଏବେ ବି ଭଲ ଲାଗିଲା ଟିକେ ଜିନିଷଟା।
ପ୍ରପୋଜ ବି କରୁଛେ।
ପ୍ରମିସ୍ କ'ଣ କରୁଛ?
ପ୍ରମିସ୍ କରୁଛେ ଯେ ମୁଁ କେବେ ଛାଡ଼ିବିନି ବୋଲି।
ଭ୍ୟାଲେଣ୍ଟାଇନ୍ ଡେ କାହିଁକି ପାଳନ କରନ୍ତି?
ଜାଣିନି।
ହଁ, ତ ଭ୍ୟାଲେଣ୍ଟାଇନ୍ ଡେ କାହିଁକି ପାଳନ କରନ୍ତି?
ଖୁସି ଗୋଟେ ଆଉ।
ତମେ ଏଥରକ କେମିତି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛ?
ଗାର୍ଲଫ୍ରେଣ୍ଡ ନାହାନ୍ତି, ପାଳନ କ'ଣ କରିବୁ?
ସେଇଟା ହଁ, ସମସ୍ତେ ଲଭ୍ କରନ୍ତି, ସେଥିପାଇଁ ସେଲିବ୍ରେଟ୍ କରିବା କଥା, କିନ୍ତୁ ଫ୍ୟାମିଲି ପାଇଁ ଏଇଟା ଠିକ୍ ନୁହଁ। ଆକ୍ଚୁଆଲି ବ୍ଲାକ୍ ଡେ ହିଁ ସେଲିବ୍ରେଟ୍ କରିବା କଥା।
ଭ୍ୟାଲେଣ୍ଟାଇନ୍ ଡେ କେବେ ପାଳନ କରିବା କଥା ନୁହଁ। ସେତିକି ଭଲ ପାଇବା ନିଜ ବାପା ମାଆଙ୍କୁ ଦେଲେ ବହୁତ ଭଲ।
ଭ୍ୟାଲେଣ୍ଟାଇନ୍ ଡେ କାହିଁକି ପାଳନ କରନ୍ତି?
ନା, ମୁଁ ପାଳନ କେବେ କରିନି।
ଜାଣିନୁ, ଆମେ କେବେ କରିନୁ କି ଜାଣିନୁ।
ଭ୍ୟାଲେଣ୍ଟାଇନ୍ ଡେ କାହିଁକି ପାଳନ କରନ୍ତି?
ନୋ ଏକ୍ସପିରିଏନ୍ସ, ସେମିତି କିଛି ନାହାନ୍ତି, ମୁଁ ଜାଣି ହିଁ ନାହିଁ।
ଆଉ ମୁଁ ତ ପ୍ରେମ ଦିବସ କିଛି ପାଳନ କରେନି। ଏସବୁ ଫାଲତୁ ଜିନିଷ, ପାଳନ କରିବା କଥା ନୁହଁ। ଆଜି ମାତୃ ପିତୃ ଦିବସ, ତାକୁ ପାଳନ କରିବା ଉଚିତ। ଆଉ ଆଜି ବି ବ୍ଲାକ୍ ଡେ।
କିନ୍ତୁ ଯୁବପିଢ଼ି ଏଥିରେ ମାତିକିରି ନିଜ ପିତା ମାତାଙ୍କୁ ବା ପରିବାରକୁ ପଛରେ ପକେଇ ଅଯଥା ମାନେ ବ୍ୟବସାୟୀକରଣକୁ ଚାଲିଛନ୍ତି। ଭାଲେଣ୍ଟାଇନ୍ ୱିକ୍ ଗୋଟେ ଚାଲିଲା, ଏଇଟା ମାନେ ଆମେ ଦେଖିଲୁ ଯେ ମାନେ ଖାଲି ବ୍ୟବସାୟ ଚାଲିଛି, ଏହାଦ୍ୱାରା ନିଜର ସଂସ୍କାର ସଂସ୍କୃତି କିଛି ରହୁନି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।